ତାଙ୍କ ଫ୍ୟୁଚର, ଆମ ଫ୍ୟୁଚର କଣ ମୁଢି ମିକ୍ସଚର ନା କଣ?
ଯଦି ତାଙ୍କର ଔକାତ ନାହିଁ, ତାହେଲେ ଇସ୍ତଫା ଦିଅନ୍ତୁ।
ଆପଣ ବର୍ଷ ସାରା କଣ ପଢୁନାହାନ୍ତି?
କଣ?
ଆପଣ ବର୍ଷ ସାରା କିଛି ପଢିନାହାନ୍ତି?
ବର୍ଷ ସାରା ପଢିଛୁ, କେତେ ପଢିଛୁ? ଆମେ ଯଦି ସେମିତି
କେମିତି ପଢିବୁ? କେମିତି ପଢିବୁ ଆମେ? ପଢା ହେଇଛି, କଲେଜ ବନ୍ଦ ହେଇଛି, ଅନଲାଇନ କ୍ଲାସ। ଆମକୁ ସରକାର ଅନଲାଇନ କ୍ଲାସ କଲେ ଯେତେବେଳେ କଣ ଆମକୁ ସମସ୍ତଙ୍କର ସମର୍ଥନ ନାହିଁ।
ଛାତ୍ରଛାତ୍ରୀମାନେ ବର୍ତ୍ତମାନ ରାଜରାସ୍ତାରୁ 2 ଘଣ୍ଟା ହେଲା ବର୍ତ୍ତମାନ ବନ୍ଦ କରି ରଖିଛନ୍ତି। ଦୁଇ ପଟରେ ଶହ ଶହ ଗାଡ଼ି ବର୍ତ୍ତମାନ ବନ୍ଦ ହେଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପହଞ୍ଚନ୍ତି, ଛାତ୍ରଛାତ୍ରୀମାନଙ୍କୁ ବୁଝାବୁଝି କରୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀମାନେ କହିବା କଥା, ତାଙ୍କର ଗୋଟିଏ ଦାବି ହେଉଛି ସେମାନେ ପରୀକ୍ଷା ବାତିଲ କରିବା ପାଇଁ। ପ୍ରତିକ୍ରିୟା ନେବା, ଯେତେବେଳେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆପଣ କହିବେ, ଭଉଣୀ କହିବେ, କେତେ ସମୟ ହେଲା ରାଜରାସ୍ତାକୁ ଆସିଲେଣି ଆଉ କ'ଣ ଦାବି ରଖିଛନ୍ତି ମୁଖ୍ୟତଃ?
ଦୀର୍ଘ 2 ଘଣ୍ଟା ହେଲାଣି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ପରୀକ୍ଷା ବାତିଲ ହଉ।
କାହିଁକି ବାତିଲ ହେବ?
ଆମେ ତ କ୍ଲାସ୍ କରିନୁ, ପରୀକ୍ଷାରେ କ'ଣ ଲେଖିବୁ? ଆମର ତ କ୍ଲାସ୍ ଠିକ୍ ସେ ହେଇନି। ଅନଲାଇନ୍ କ୍ଲାସ୍ରେ ସମସ୍ତଙ୍କ ପାଖରେ ଫୋନ୍ ନାହିଁ। ତାପରେ ଯୋଉ 100 ଦିନ କ୍ଲାସ୍ ହେଇଛି, 100 ଦିନ 30 ଦିନ ଉପରେ ଆମ କଲେଜ ବନ୍ଦ ହେଇଛି, ସସ୍ପେଣ୍ଡ ରହିଛି କ୍ଲାସ୍। ତାପରେ ଏବେ ତ ଆମର ସବୁ କୋଚିଂ ସେଣ୍ଟର ବନ୍ଦ ହେଇଗଲା। ଆମେ ପାଠ ପଢ଼ିବୁ କେମିତି? ପରୀକ୍ଷା ଦେବୁ କେମିତି?
ଯାହା ଶୁଣୁଥିଲେ, ପାଠ ପଢ଼ିବେ କେମିତି, ପରୀକ୍ଷା ଦେବେ। ଆପଣ କ'ଣ କହିବେ?
ଦଶମ ପିଲା ଆମେ କ'ଣ? ତାଙ୍କର ସେମାନେ ପିଲା, ଆମେ କ'ଣ ବିଧବା ଛୁଆ ନା କ'ଣ? କ'ଣ ଭାବୁଛନ୍ତି ସେମାନେ? ଆମେ ଛୁଆ ନୁହଁ, ଆମେ ପରୀକ୍ଷା
ଦୀର୍ଘ 2 ଘଣ୍ଟା ହେଲାଣି ଆମେ ଏଠି ଠିଆ ହେଇକି ଷ୍ଟ୍ରାଇକ୍ କରୁଛୁ। ସେମାନେ ପିପିଲି ଇଲେକ୍ସନ ଲଢୁଛନ୍ତି। କ'ଣ ଇଏ ଚାଲିଛି?
ଆମ କଥା କ'ଣ ପାଇଁ ଶୁଣାଯାଉ?
ଆମ କଥା କ'ଣ ପାଇଁ? ଦଶମ ପିଲା ଦିନେ ଷ୍ଟ୍ରାଇକ୍ କଲେ ତାଙ୍କ କଥା ଶୁଣା ହେଲା। ଆମର ଡେଲି ଷ୍ଟ୍ରାଇକ୍ କରୁଛନ୍ତି, ଆମ କଥା କ'ଣ ପାଇଁ ଶୁଣୁନାହାନ୍ତି? ତାଙ୍କ ପିଲା ପିଲା, ଆମ ପିଲାମାନେ କ'ଣ? ତାଙ୍କ ବୋର୍ଡ ବୋର୍ଡ, ଆମ ବୋର୍ଡ କ'ଣ ପିଚୁ ରୋଡ?
ବାସ୍, ଯଦି ସେମାନେ ନ ନେଇପାରିବେ ଇସ୍ତଫା ଦିଅନ୍ତୁ।
ତାଙ୍କୁ କ'ଣ ହବ, ଆମକୁ କ'ଣ ହବ ନା? ଆମେ ପିଓ ବୋର୍ଡ ଜନ୍ମ ହେଇଛୁ।
କ୍ୟାରିୟର ଅଛି, ଆମର କ୍ୟାରିୟର ନାହିଁ। କ୍ୟାରିୟର ଉପରେ କଥା ଉଠିଲା ମାନେ ସମସ୍ତେ ଆସିବେ।
ଯାହା ବି ହେଇଯାଉ।
ଆମ ଏକ୍ଜାମ ବାତିଲ ହଉ।
ତାଙ୍କ ଫ୍ୟୁଚର, ଆମ ଫ୍ୟୁଚର କଣ ମୁଢି ମିକ୍ସଚର ନା କଣ?
ଯାହା ଶୁଣୁଥିଲେ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଉପଜିଲ୍ଲାପାଳ ପହଞ୍ଚନ୍ତି, ତାଙ୍କ ଉପଜିଲ୍ଲାପାଳ ପହଞ୍ଚନ୍ତି। ଯେହେତୁ ଦେଖିବା ସେମାନେ ଛାତ୍ରଙ୍କ ସହିତ ବୁଝାବୁଝି କରୁଛନ୍ତି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅଛି, ପୋଲିସ ପ୍ରଶାସନ ଅଛି, ଆଉ ବର୍ତ୍ତମାନ ବୁଝାବୁଝି ଚାଲିଛି କିଭଳି ଭାବରେ ପରୀକ୍ଷା ବାତିଲ କରିବା ପର୍ଯ୍ୟନ୍ତ ସେମାନେ ଦାବି କରିଛନ୍ତି।
ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ଅଛି, ଯଥାର୍ଥ ଦାବି ତାଙ୍କର ଯେ ବୋର୍ଡ଼ର ପରୀକ୍ଷା ତାଙ୍କର ଏ ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ ପାଇଁ ଘୁଞ୍ଚାଯାଉ, ତାଙ୍କର ଯେଉଁ ଦାବିପତ୍ର ପାଇକରି ଜିଲ୍ଲା ପ୍ରଶାସନ ଆମେ ତୁରନ୍ତ ସରକାରଙ୍କୁ ଜଣାଇଦେବୁ। ଆଜି ଜଣାଇବୁ ତାଙ୍କର ଦାବି ପ୍ରତି ସରକାରଙ୍କର ଯାହା ନିର୍ଦ୍ଦେଶ ରହିବ ସେ ଅନୁସାରେ କାର୍ଯ୍ୟକାରୀ ଆମେ କରିବୁ। ତିନିମୁହାଣୀ କେନ୍ଦ୍ରାପଡ଼ାର ଯେଉଁ ମୁଖ୍ୟ ରାସ୍ତା ଅବରୋଧ ହେଇଥିଲା, ସେମାନେ ସମସ୍ତେ ରାଜି ଅଛନ୍ତି। ବର୍ତ୍ତମାନ କିଛି ସମୟ ପରେ ଆନ୍ଦୋଳନ ହଟିଯିବ।
ଯାହା ଶୁଣୁଥିଲେ, ଉପଜିଲ୍ଲାପାଳ ଯିଏକି ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ଘଟଣାକୁ ସରକାରକୁ ଜଣାଇବେ, ଜଣାଇଲା ପରେ ସେମାନଙ୍କର ଆନ୍ଦୋଳନ ପ୍ରତ୍ୟାହାର ହେବ। ଆଜି ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚନ୍ତି, ପୋଲିସ ପ୍ରଶାସନ ବର୍ତ୍ତମାନ ମହଜୁଦ ଅଛନ୍ତି। ଜିଲ୍ଲା ପିଲାମାନେ ତାଙ୍କର ଦାବି କିଭଳି ଭାବରେ ମାନିଛନ୍ତି ତାହା ଘଟଣାକ୍ରମକୁ ଜଣାପଡ଼ିବ। ଅନ୍ୟପଟେ ଦେଖିବା, ଯେତେବେଳେ ଶହ ଶହ ପିଲା ବର୍ତ୍ତମାନ ଗୋଟିଏ ତାଙ୍କର ଜିଦି ଅଛି, ସେମାନେ ଆନ୍ଦୋଳନ କିଭଳି ଭାବରେ ପ୍ରତ୍ୟାହାର କରିବେ, ଆନ୍ଦୋଳନ ତାକୁ ନେଇକରି ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ କେତେ ସାରା ପିଲାମାନଙ୍କର ବର୍ତ୍ତମାନ ସେଇ ଯେଉଁ ଦାବି ଅଛି, ମୁଖ୍ୟତଃ କେଉଁ ଦାବି କି ଆପଣଙ୍କୁ ଆପଣେଇଛନ୍ତି?
ଦାବି ହେଉଛି ଯେ ଆମର +2 ଏକ୍ଜାମ କ୍ୟାନସେଲ ହଉ। ଦଶମ ଶ୍ରେଣୀ ପିଲାଙ୍କର ଯେହେତୁ କ୍ୟାନସେଲ ହେଉଛି, ଆମର କାହିଁ ନ ହବ? ତାଙ୍କୁ କରୋନା ହଉଛି, ତାଙ୍କୁ କରୋନା ହବ, ଆମକୁ କରୋନା ହବନି? ଏତେ ଛୁଆଟି ଏକାଠି କଣ ପାଇଁ ହେଇଛନ୍ତି? 8 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ କରୁଛୁ। ଗଭର୍ଣ୍ଣମେଣ୍ଟକୁ ଦେଖା ହଉନି ଆମେ ଷ୍ଟ୍ରାଇକ୍ କରୁଛୁ ବୋଲି। ଗୋଟେ ରୋଲ ଯଦି ସିଏ ନିଜ ପଦବୀ ସମ୍ଭାଳି ପାରୁନାହାନ୍ତି, ତେବେ ଇସ୍ତଫା ଦିଅନ୍ତୁ। ଅନେକ ମନ୍ତ୍ରୀ ଅଛନ୍ତି, ତାଙ୍କୁ କହିବୁ।
କ୍ୟାନସଲ ନ କରିବେ କୁଆଡ଼େ ଯିବେ?
ଦଶମ ପିଲାଙ୍କର ଯେତେବେଳେ ଖୋଲା ହେଲା, ଆମର ସେତେବେଳେ ଖୋଲା ହେଲା। ଦଶମ ପିଲାଙ୍କର ଯେତେବେଳେ ଖୋଲା ହେଲା, ଆମର ସେତେବେଳେ ଖୋଲା ହେଲା। ତାଙ୍କର ବାତିଲ ହବ, ଆମର କଣ ପାଇଁ ବାତିଲ ହବନି? ଏକା ଦିନ ସ୍କୁଲ ଖୋଲା ହେଇଛି ନା ନାଇଁ? ବାତିଲ ହବାକୁ ଦରକାର। ତାଙ୍କର ବାତିଲ ହବ। ସିଏ କଣ ତାଙ୍କ ଛୁଆ, ଆମେ କଣ ବିଧବା ଛୁଆ? ଆମେ ଉଠି
ଦାସଙ୍କର ଯଦି ଔକାତ ନାହିଁ ନିଷ୍ପତ୍ତି ନେବାକୁ, ଇସ୍ତଫା ଦେଇ ଦିଅନ୍ତୁ। ଆମେ ନିଷ୍ପତ୍ତି ନେଇପାରିବୁ।
କଣ କରିବୁ?
ଯଦି ସେ ଏତେ ଡେରି କଣ ପାଇଁ କରୁଛନ୍ତି?
ସେ ତ ନେଇପାରୁନାହାନ୍ତି।
ଯଦି ତାଙ୍କର ଔକାତ ନାହିଁ, ତାହେଲେ ଇସ୍ତଫା ଦିଅନ୍ତୁ।
ଦେଇଦିଅନ୍ତୁ।
ବର୍ଷ ସାରା କଣ ପଢୁନାହାନ୍ତି?
କଣ?
ଆପଣ ବର୍ଷ ସାରା କିଛି ପଢିନାହାନ୍ତି?
ବର୍ଷ ସାରା ପଢିଛୁ, କେତେ ପଢିଛୁ? ଆମେ ଯଦି ସେମିତି
କେମିତି ପଢିବୁ? କେମିତି ପଢିବୁ ଆମେ? ପଢା ହେଇଛି, କଲେଜ ବନ୍ଦ ହେଇଛି, ଅନଲାଇନ କ୍ଲାସ। ଆମକୁ ସରକାର ଅନଲାଇନ କ୍ଲାସ କଲେ ଯେତେବେଳେ କଣ ଆମକୁ ସମସ୍ତଙ୍କର ସମର୍ଥନ ନାହିଁ ମୋବାଇଲ କରିବା ପାଇଁ? ଆଉ ଲକଡାଉନ ସମୟରେ କଣ ଆମେ ଖାଇବାକୁ ପିଇବାକୁ ପାଉନଥିଲୁ, ତ କେମିତି ମୋବାଇଲ ବାଲାନ୍ସ ପକେଇକିରି କେମିତି କଣ କ୍ଲାସ କରିବୁ ଆମେ? 100 ଦିନ କ୍ଲାସ ଆମେ କରିବା ପାଇଁ କହିଲେ, 100 ଦିନ କ୍ଲାସ ଆମର ହେଇନି।
ଅନଲାଇନରେ କ୍ଲାସ୍ କରିବା ଥିଲା।
ଅନଲାଇନ କ୍ଲାସ କେମିତି କହୁଛ? ସମସ୍ତଙ୍କର ସମର୍ଥନ ନାହିଁ, ମୋବାଇଲ
ସେ ଗରିବ ଛୁଆ ଅଛନ୍ତି, ପୁଣି ସେ କୋଉଠୁ ଫୋନ୍ ଆଣିବେ? ଏଠି ତ 90% ପିଲାଙ୍କର ଫୋନ୍ ନାହିଁ, 10% ପିଲା ଥିଲେ ସେ କ'ଣ ଲେଖିବେ ଏକ୍ଜାମ ଟାଇମ୍ରେ? ଆମେ ଚାହୁଁଛୁ ବାତିଲ ହବା ଦରକାର। ଯଦି ସମୀର ଦାସ ଖୋଲା ନ ପାରି ଇସ୍ତଫା ଦେଇଦିଅନ୍ତୁ।
ଯାହା ଶୁଣୁଥିଲେ ଘଟଣା, ଦେଖନ୍ତୁ ବର୍ତ୍ତମାନ ଲାଇନ୍ କ୍ଲିୟର ହୋଇଛି। ବର୍ତ୍ତମାନ କଟକ ଚାନ୍ଦବାଲି ରୋଡ଼ରେ ବର୍ତ୍ତମାନ ଲାଇନ୍ କ୍ଲିୟର ହୋଇଛି। ଜିଲ୍ଲା ପ୍ରଶାସନଙ୍କ କଥାକୁ ମାନିଛନ୍ତି ପିଲାମାନେ, ପୋଲିସ ପ୍ରଶାସନ କଥାକୁ ମାନିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆନ୍ଦୋଳନ ପ୍ରତ୍ୟାହାର ହେଇଛି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ କଲେଜ ଭିତରକୁ ଯାଇଛନ୍ତି, ସେମାନଙ୍କର ଦାବି ରଖିଛି ପରୀକ୍ଷା କ୍ୟାନସଲ୍ କରିବା ପାଇଁ।